ଅଶୋକ, ପ୍ରଥମେ ତ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଗୋପାଳପୁର ବେଳାଭୂମି କେତେ ଚଳଚଞ୍ଚଳ, ଯୋଉ ପୌରାଣିକ କଥାବସ୍ତୁ ରହିଛି, ଯୋଉ ପୁରୁଣା ଆମର ପରମ୍ପରା ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ଧର୍ମ ମାସ କାର୍ତ୍ତିକ ମାସର ଆଜି ଅନ୍ତିମ ଦିନ ରହିଛି ଏବଂ ଏ ଅନ୍ତିମ ଦିନରେ ପଞ୍ଚୁକର ଯୋଉ ବ୍ରତ ରହିଛି, ଅନ୍ତିମ ଦିନ ତାର ମଧ୍ୟ ଶେଷ ଦିନ। ଏବଂ ଇଏ ପୂର୍ଣ୍ଣିମାରେ କେମିତି ପରିବେଶ ଆପଣ ଦେଖୁଛନ୍ତି, କେତେ ଚଳଚଞ୍ଚଳ, ଡଙ୍ଗା ଭସାଇବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ, ପରିବେଶ କଣ?
ସ୍ନିଗ୍ଧା, ଆପଣଙ୍କୁ ଏବଂ ଆପଣଙ୍କ ଜରିଆରେ ଆମର ଅଗଣିତ ଦର୍ଶକଙ୍କୁ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦେଖୁଥିବେ ଦୃଶ୍ୟ ଦେଖେଇବି, ବ୍ରହ୍ମପୁର ଗୋପାଳପୁରର କିଭଳି ସୁନ୍ଦର ଦୃଶ୍ୟ। ଆଜି ସକାଳୁ ସକାଳୁ ପୁରା ଭିଡ଼ ଜମିଛି, ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଛନ୍ତି, ଏକାଠି ହେଉଛନ୍ତି। ହାତରେ ପାନ, ଗୁଆ, ଦୀପ ଧୂପ ଦେଇ ଆଜି ବୋଇତ ବନ୍ଦାଣ କରିବାକୁ। ଆମର ଓଡ଼ିଆ ପରମ୍ପରା ମହାନ, କଣ କହିବେ?
ଦେଖନ୍ତୁ, ଆମେ ଓଡ଼ିଶା ଦେଶର ଓଡ଼ିଶାବାସୀ, ଆମେ ଚାହିଁବୁ କି ଆମ ପରମ୍ପରାକୁ ବଜାୟ ରଖୁ। ଆଉ ବର୍ତ୍ତମାନ ଦେଖାଯାଉଛି କି ବର୍ତ୍ତମାନ ମଡର୍ଣ୍ଣ ଦୁନିଆରେ, ସୋସିଆଲ ମିଡିଆ ଦୁନିଆରେ
ଇଏ ପରମ୍ପରା
ଭୁଲିଗଲେଣି ଆଉ ଭକ୍ତିଭାବ କମେଇ କରି ସୋସିଆଲ ମିଡିଆରେ କେମିତି ଆମର ଅପଡେଟ୍ ଦେବା, ସେଥିପାଇଁ
ନିହାତି ଭାବେ ଆମେ କହିପାରିବା, ଯେଉଁଭଳି ଭାବେ ସୋସିଆଲ ମିଡିଆର ଯୁଗ ଆସିଛି ଏବଂ ମଡର୍ଣ୍ଣ ଯୁଗରେ, ଆଧୁନିକ ଯୁଗରେ ଭୁଲି ଯାଉଛନ୍ତି। କଣ କହିବେ ଆପଣ? ସକାଳୁ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି।
ହଁ, କିଛି ନାହିଁ, କଣ କହିବି ଆଉ, ଯେତିକି ଆମେ ଛୁଆମାନଙ୍କୁ ଶିକ୍ଷା ଦେଇପାରିବା ସେଇ ହିସାବରେ ଆମେ ବାପା ମା ହିସାବରେ ଆମର କର୍ତ୍ତବ୍ୟ କରୁଛୁ। ଆର ପିଢି ପାଇଁ ସେମାନେ ଯେମିତି ଟିକେ
ଆମ ପରମ୍ପରାକୁ ମନେ ରଖିଥିବେ, ମନେ ରଖିଥିବେ।
ମନେ ରଖିଥିବେ।
ବହୁତ ସୁନ୍ଦର କଥା। ଆଉ ସ୍ନିଗ୍ଧା, ଛୋଟ ପୁଅଟିଏ ମଧ୍ୟ ଆସିଛି। ସକାଳୁ କଣ ଆସିଛ ଡଙ୍ଗା ବୋଇତ ବସିବା ପାଇଁ?
ହଁ, ଆସିଲି।
କାହା କାହା ସହିତ ସବୁ ଆସିଛ?
ମାମୁଁ, ମାଇଁ, ମାମା ଆଉ ମାମୁଁର ପୁଅ, ମୁଁ ଆସିଲି।
ତ ଜାଣିଛ ଏ ବିଷୟରେ? ତମେ କଣ ପଢୁଛ?
ଫିଫ୍ଥ କ୍ଲାସ ପଢୁଛି।
ଫିଫ୍ଥ କ୍ଲାସ ପଢୁଛ, ତଥାପି ଜାଣିଛ ବୋଇତ ଭସା ଆଜିର?
ନାଇଁ, ଆଜି ଫାର୍ଷ୍ଟ ଟାଇମ ଆସ।
ପ୍ରଥମ ଥର ପାଇଁ ଆସିଛନ୍ତି। ଯଦି କହିବା ସ୍ନିଗ୍ଧା, ଦେଖୁଥିବେ ପୁରାପୁରି ଲୋକାରଣ୍ୟ ହୋଇଯାଇଛି ଗୋପାଳପୁର ବେଳାଭୂମି ଏବଂ ଯେହେତୁ ଆଜି ପୂର୍ଣ୍ଣମୀ, ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି, ସବୁଠି ପୁରା ଭକ୍ତିମୟ ପରିବେଶ। ସମସ୍ତଙ୍କ ଯେମିତି ପୂଜା କରି ନିଜର ଡଙ୍ଗା ଭସାଇବା ପାଇଁ ପୂର୍ବରୁ ଗୋଟେ ପ୍ରସ୍ତୁତି ସରିଥିଲା ଏବଂ ଆଜିର ଦିନକୁ ସତେ ଯେମିତି ଅପେକ୍ଷା କରିଥିଲେ। ତ ନିହାତି ଭାବେ ପ୍ରତିକ୍ରିୟା ନେବା ଯେ କଣ କହିବେ, ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି। ମୁଁ ବ୍ରହ୍ମପୁରରେ ରୁହେ। ମୁଁ ପ୍ରତିବର୍ଷ ବ୍ରହ୍ମପୁର ଗୋପାଳପୁରକୁ ଦେଖିବାକୁ ଆସେ।
ପ୍ରତିବର୍ଷ?
ପ୍ରତିବର୍ଷ ମୁଁ ଆସେ, ମତେ ବହୁତ ଭଲ ଲାଗେ। ଆମ ସଭ୍ୟତା କେତେ ଆଗକୁ ଗଲେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଏକ ବହୁତ ମାନେ ଓଡ଼ିଶା ପାଇଁ ତ ଏକ ବହୁତ ମାନେ ଇମ୍ପୋର୍ଟାଣ୍ଟ ପରମ୍ପରା। ସେଇଟା ଯାହା ହେଲେ ବି ଆମର ଓଡ଼ିଆ ମାନେ ଆଜି ଯାଏଁ ବଜାୟ ରଖିଛନ୍ତି। ଏହା ଏକ ଐତିହାସିକ ଏବଂ ପୌରାଣିକ ପ୍ରଥାର ସମନ୍ୱୟ। ଦେଖି ବହୁତ ଖୁସି ଲାଗୁଛି, ଆଜି ମଧ୍ୟ ଏତେ ଲୋକ ସକାଳୁ ଏତେ ଉତ୍ସାହର ସହିତ ବୋଇତ ଭସେଇ ଆସିଛନ୍ତି।
ସବୁ ବର୍ଷ ଯେମିତି ଆସୁଛନ୍ତି, ଯଦି କହିବା ତାହେଲେ ଛୋଟ ଛୁଆଟିକୁ ବି ଧରିକି ଆସିଛନ୍ତି, ତ କେତେ ଆଗ୍ରହ ରହିଛି?
ବହୁତ ଆଗ୍ରହ ରହିଛି, କାହିଁକି ଇଏ ଆମର ଉତ୍କଳର ଗୌରବମୟ ଗାଥା। ଆକୁ ସବୁଦିନ ପାଇଁ ଆମେ ମନେ ରଖିବା ନିଶ୍ଚିତ ଭାବେ। କାହିଁକି ଏଇ ଯୋଉ ଆକା ମା ଭଇ, ଏଇ ଯୋଉ ଉତ୍କଳର ଯୋଉ ବାଣିଜ୍ୟ, ଆକୁ ସାରା ବିଶ୍ୱରେ ପ୍ରତିପାଦିତ କରିବା ପାଇଁ ଆମର ଏ ଯୋଉ ରହିଛି ପରମ୍ପରା, ଏଇ ଯୋଉ ଗୌରବମୟ ଗାଥା, ତାକୁ ନିଶ୍ଚିତ
ଯୋଉ ପରମ୍ପରା ରହିଥିଲା ପୂର୍ବରୁ, ଯୋଉ ଜାଭା ସୁମିତ୍ରା ଯାଉଥିଲେ।
ହଁ, ଜାଭା, ସୁମିତ୍ରା, ବର୍ଣ୍ଣିଓ, ବାର୍ଲି ଏସବୁ ଦ୍ୱୀପକୁ ଯାଇକି ଆମର ଯୋଉ ବାଣିଜ୍ୟ କରି ଫେରି ଆସୁଥିଲେ ଉତ୍କଳର ଏଇ ଯୋଉ ସାଧବ ପୁଅମାନେ।
ମୁଁ ପୂର୍ବରୁ ଗୋଟେ ପ୍ରତିକ୍ରିୟା ନେଉଥିଲି, ସୋସିଆଲ ମିଡିଆର ଯୁଗ, ବର୍ତ୍ତମାନ ଆଧୁନିକ ଯୁଗ, ପିଢି ପରେ ପିଢି ହୁଏତ ଭୁଲିଯିବେ, ତ ଏହାକୁ ବଜାୟ ରଖିବାକୁ ପଡିବ। କଣ?
ସେଇଥିପାଇଁ ତ ସେଇ ପିଢି ପରେ ପିଢି ମନେ ରଖିବା ପାଇଁ ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ଆସିଛୁ। ସେମାନେ ଦେଖନ୍ତୁ, ଦେଖିବେ, ଶିଖିବେ ଏବଂ ଆମର ଯୋଉ ଉତ୍କଳର ଗୌରବ ଗାଥା, ଯୋଉ ପରମ୍ପରା, ତାକୁ ବଜାୟ ରଖିବେ। ତେଣୁ ନିହାତି ଭାବେ ଏଟାକୁ ସମସ୍ତେ ଏହାକୁ ପ୍ରତ୍ୟେକ ବର୍ଷ ଏହାକୁ ନିଶ୍ଚିତ ପାଳନ କରିବା କଥା, କାରଣ
ଏହାକୁ ବଞ୍ଚେଇ ରଖିବା ଦରକାର। ସ୍ନିଗ୍ଧା, ଯେମିତି ଦେଖନ୍ତୁ, ପ୍ରତ୍ୟେକଙ୍କ ଠାରୁ ଆମେ କିଛି କିଛି ପ୍ରତିକ୍ରିୟା ନେଉଥିଲୁ ଯେ ସେ ଗୋଟିଏ କଥା ଯେ ଆମର ଯୋଉ ଉତ୍କଳୀୟ ପରମ୍ପରା ରହିଛି, ଯାହାକି ଧୀରେ ଧୀରେ ଲୋପ ପାଇଯିବ କି, ଇଏ ଗୋଟେ ମନରେ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ଉତ୍କଳବାସୀଙ୍କ ମନରେ ଆସୁଛି। ସେଇଭଳି ଦିନଟିକୁ, ତେବେ ଆଜିର ଭଳି ଦିନଟିକୁ ସମସ୍ତେ ଯେଭଳି ମନେ ପକେଇବା ଏବଂ ପିଢ଼ି ପରେ ପିଢ଼ି ଯେଭଳି ଭାବେ ଜାଣିବେ ଆମର ପରମ୍ପରା, ଆମର କ'ଣ ଗାଥା ରହିଥିଲା, ଉତ୍କଳୀୟ ଗାଥା ରହିଥିଲା, ଇଏ ଏହାକୁ ମନେ ପକେଇ ଦେବା ପାଇଁ, ଉଜ୍ଜୀବିତ କରିବା ପାଇଁ ଆଜି ଦିନରେ ସମସ୍ତେ ଯେମିତି ଏକାଠି ହୋଇଛନ୍ତି ଗୋପାଳପୁର, କେବଳ ଯେ ଗୋପାଳପୁର ନୁହେଁ ସ୍ନିଗ୍ଧା, କହିବି ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖ ଅଞ୍ଚଳର ଯେତେ ବି ପୋଖରୀ ରହିଛି, ସେଠି ଆଜି ସମସ୍ତେ ବୋଇତ ଭସାଣ କରି ଆଜିର ଏଇ ଦିନଟିକୁ ଖୁବ୍ ଆନନ୍ଦର ସହିତ ପାଳନ କରୁଛନ୍ତି। ସ୍ନିଗ୍ଧା।
ଓକେ, ଗୋପାଳପୁର ବେଳାଭୂମିର।
ଇଏ ସୁନ୍ଦର ଚିତ୍ର ଆପଣ ଦେଖାଉଥିଲେ ଏବଂ କିଏ କଦଳୀ ପଟୁଆରେ, କିଏ କାଗଜ ଡଙ୍ଗାରେ, କିଏ ମାର୍କେଟରେ ମିଳୁଥିବା ସୋଲରେ ପ୍ରସ୍ତୁତ ଡଙ୍ଗା ଭସାଉଛନ୍ତି ଏବଂ ଯୋଉ ଗୋଟିଏ ମାସର ପୁଣ୍ୟ ରହିଛି ସେ ପୁଣ୍ୟ ଅର୍ଜନ କରୁଛନ୍ତି। ଧନ୍ୟବାଦ। ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଥିଲେ ଅଶୋକ ବ୍ରହ୍ମା ଏବଂ ସିଧାସଳଖ ଗୋପାଳପୁରର ଚିତ୍ର ଆମକୁ ଦେଖାଉଥିଲେ।